କେତେ ଜଣ ଏକ୍ସାଇଟେଡ୍ ଅଛନ୍ତି କୁହନ୍ତୁ ହାଲେଲୁୟା, ପ୍ରେଜ ଦ ଲର୍ଡ। କେତେ ଜଣ ବିଲିଭ କରୁଛନ୍ତି ପରମେଶ୍ୱର ଆଜି ଆପଣମାନଙ୍କୁ କଥା କହିବେ? କୁହନ୍ତୁ ହାଲେଲୁୟା, ପ୍ରେଜ ଦ ଲର୍ଡ। ହାଲେଲୁୟା ଯେତେ କହିବେ ଆପଣ ସେତେ ଶକ୍ତି ପାଇବେ। କୁହନ୍ତୁ ହାଲେଲୁୟା, ପ୍ରେଜ ଦ ଲର୍ଡ। କାରଣ ସ୍ୱର୍ଗରେ ମଧ୍ୟ ହାଲେଲୁୟାର ଧ୍ୱନି ଶୁଭିଥାଏ। ତ ଆମମାନେ ମଧ୍ୟ ଏହି ସ୍ଥାନରେ ସ୍ୱର୍ଗରେ ଥିଲା ପରି ଅନୁଭବ କରି ତାହାଙ୍କୁ ଉଚ୍ଚୀକୃତ କରିବା ହାଲେଲୁୟା କହିକି। ପ୍ରେଜ ଦ ଲର୍ଡ। ଆସନ୍ତୁ ମାନେ ବାକ୍ୟ ମଧ୍ୟକୁ ଚାଲିଯିବା। ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ଆଜି ଆମେ ଯେତେ ଜଣ ବି ଚର୍ଚ୍ଚକୁ ଆସୁଛୁ ବା ଯେତେ ଲୋକ ପୃଥିବୀରେ ଅଛନ୍ତି, ସେମାନେ ଚର୍ଚ୍ଚ ଯିବାର ମୁଖ୍ୟ ଉଦ୍ଦେଶ୍ୟ କଣ? କଣ ପାଇଁ ଲୋକମାନେ ଚର୍ଚ୍ଚ ଯାଉଛନ୍ତି? ରିଏଲି ଯେଉଁମାନେ ପ୍ରଭୁଙ୍କୁ ପାଇଛନ୍ତି, ବର୍ନ ଏଗେନ୍ ହେଇଛନ୍ତି, ସେମାନେ କାହିଁକି ମନ୍ଦିରକୁ ଯାଆନ୍ତି?
ମିଶିକି ମିଶିକି ଈଶ୍ୱରଙ୍କ ପ୍ରଶଂସା।
ମଜା କରିବା ପାଇଁ କି?
ତାଙ୍କର ମହିମା ନିମନ୍ତେ।
ଦିଟା ପର୍ପସ୍, ଗୋଟେ ହେଉଛି ପ୍ରଭୁଙ୍କର ଆରାଧନା, ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ବିଷୟ ହେଉଛି ଈଶ୍ୱରଙ୍କ ବାକ୍ୟକୁ ସଂଗ୍ରହ କରିବା। କାରଣ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ନିମନ୍ତେ ଗୋଟେ ଖାଦ୍ୟ। ବାକ୍ୟ ବିନା ସର୍ଭାଇଭ କରିବା ଅସମ୍ଭବ। କାରଣ ଯେତେବେଳେ ଗୋଟେ ଛୋଟ ଛୁଆ ଜନ୍ମ ହୁଏ, ତାକୁ ଯଦି ଆମେ କ୍ଷୀର ଦେବା ନାହିଁ, ସେ ମରିଯିବ। ଆମମାନେ ଯେତେବେଳେ ବୋର୍ନ ଏଗେନ୍ ହେଇଛୁ, ଯୀଶୁଙ୍କ ଠାରେ ଆମେ ଜନ୍ମ ହେଇଛୁ, ଆମମାନଙ୍କ ପାଇଁ ଗୋଟେ ନିଡ୍ ରହିଛି, ସେଟା ହେଉଛି ଫୁଡ। ସେ ଫୁଡ ହେଉଛି ୱାର୍ଡ ଅଫ ଗଡ୍। ଈଶ୍ୱରଙ୍କ ବାକ୍ୟରେ ଲେଖା ହେଇଛି ସେଟା ହେଉଛି ଅମିଶ୍ରିତ ଦୁଗ୍ଧ, ତାକୁ କୁହାଯାଏ ଗସ୍ପେଲ। ଆଉ ଅନେକ ବାକ୍ୟ ଆମମାନଙ୍କର ଦିଆଯାଇଛି ଯୋଉଟାକି ଆମମାନଙ୍କ ନିମନ୍ତେ ଖାଦ୍ୟ ସ୍ୱରୂପ କାର୍ଯ୍ୟ କରିଥାଏ। ଖାଦ୍ୟର କ'ଣ କାର୍ଯ୍ୟ ଜାଣିଛନ୍ତି ଆପଣ? ଏନର୍ଜି ଦେବା। ଖାଦ୍ୟର କାର୍ଯ୍ୟ ହେଉଛି ଆମମାନଙ୍କୁ ବୃଦ୍ଧି କରିବା। ଯଦି ଗୋଟେ ଗଛ ଅଛି, ସେ ଗଛରେ ଯଦି ଆମେ ପାଣି ପକେଇବା ନାହିଁ, ସେଟା କେବେ ବୃଦ୍ଧି ପାଇବ ନାହିଁ, ସେଟା ମରିଯିବ। ତ ଆମମାନଙ୍କ ଜୀବନରେ ମଧ୍ୟ ଯଦି ଆମମାନଙ୍କ ଜୀବନରେ ୱାର୍ଡ ଆସିବ ନାହିଁ, ଈଶ୍ୱରଙ୍କ ବାକ୍ୟର ଯଦି ସ୍ଥାନ ନାହିଁ ଆମମାନଙ୍କ ଜୀବନରେ, ଆମମାନେ କେବେ ମଧ୍ୟ ଗ୍ରୋଥ କରିପାରିବା ନାହିଁ, ଆମମାନେ କେବେ ମଧ୍ୟ ବୃଦ୍ଧି ସାଧନ ହେଇପାରିବା ନାହିଁ, କିମ୍ବା ଆମ ପାଖରେ ଏନର୍ଜି ରହିବ ନାହିଁ। ଆଜି ଆମେ 7 ଦିନ ଜଗତରେ ରହୁଛୁ, 6 ଦିନ ପୃଥିବୀରେ, ସେତେବେଳକୁ ଆମକୁ କ'ଣ ଦରକାର? ଏନର୍ଜି ଦରକାର। କାରଣ ଅନେକ ପ୍ରକାର ଜାଗତିକ ବିଷୟ ଗୁଡ଼ାକ ଅଛି ଯୋଉଟା ଆମକୁ ସ୍ପର୍ଶ କରିବ, ଯୋଉଗୁଡ଼ାକ ଆମମାନଙ୍କୁ କ'ଣ ଆଫେକ୍ଟ କରିବ, ସିନଫୁଲ ଜିନିଷ ଗୁଡ଼ାକ ଅଛି ଯୋଉଟାକି ଆମକୁ ସମ୍ପୂର୍ଣ୍ଣ ରୂପେ ଈଶ୍ୱରଙ୍କ ଠାରୁ ପଛକୁ ଟାଣି ନେଇପାରେ। ସେଇଥିପାଇଁ ରବିବାର ଗୋଟେ ଆମକୁ ସୁଯୋଗ ମିଳେ ଈଶ୍ୱରଙ୍କ ବାକ୍ୟକୁ ସଂଗ୍ରହ କରିବା ନିମନ୍ତେ। କାରଣ ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ସଂଗ୍ରହ କରନ୍ତି ସେମାନେ ହେଉଛନ୍ତି ବୁଦ୍ଧିମାନ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ସଂଗ୍ରହ କରନ୍ତି ସେମାନେ ହେଉଛନ୍ତି ବୁଦ୍ଧିମାନ, କାରଣ ସେମାନେ ଜଗତକୁ ଜୟ କରିପାରିବେ। ସେମାନେ ଜଗତରେ କି ପ୍ରକାର ଚାଲିବାକୁ ହେବ ତାହା ସେମାନେ ଜାଣିଛନ୍ତି। ସେମାନଙ୍କ ଗାଇଡେନ୍ସ ୱାର୍ଡ ଥାଏ, କାରଣ ଏଇଟା ବାକ୍ୟ ହେଉଛି ଆମମାନଙ୍କ ନିମନ୍ତେ ଗୋଟେ ଲାଇଟ୍। ତ ସେ ଯୋଉ ଈଶ୍ୱରଙ୍କ ବାକ୍ୟ ଆମମାନଙ୍କ ମଧ୍ୟରେ ଅଛି, ସେଇଟା ଗୋଟେ ଆବଶ୍ୟକୀୟ ଜିନିଷ। ଆଉ ତାହା ଆମମାନଙ୍କୁ ସର୍ବଦା କ'ଣ ଦେଇଥାଏ? ଭରସା ଦେଇଥାଏ, ହୋପ୍ ଦେଇଥାଏ। ଯଦି ୱାର୍ଡ ନାହିଁ ନା, ହୋପ୍ କିଛି ନାହିଁ। ଯଦି ଭାବ, ଟିକେ ଇମାଜିନ୍ କରନ୍ତୁ, ଯଦି ୱାର୍ଡ ନଥାନ୍ତା ପୃଥିବୀରେ, ଟିକେ ଗୋଟେ ମିନିଟ୍ ଭାବନ୍ତୁ, ଯୀଶୁଖ୍ରୀଷ୍ଟଙ୍କ ବାକ୍ୟ ନଥାନ୍ତା, ଆମର ଲାଇଫ କ'ଣ ଅତି କଦର୍ଯ୍ୟ, ମାନେ ଯୋଉଟା ଆମେ ଇମାଜିନ୍ ମଧ୍ୟ କରିପାରିବା ନାହିଁ। କିନ୍ତୁ ଈଶ୍ୱର ଆମମାନଙ୍କୁ ସେ ବାକ୍ୟ ଦେଇଛନ୍ତି, ଆମମାନେ ସେ ସୁଯୋଗ ପ୍ରାପ୍ତ ଲୋକ ଯେଉଁମାନେ କି ସେ ଈଶ୍ୱରଙ୍କ ବାକ୍ୟକୁ ପାଇଅଛୁ। ବାକ୍ୟ ଲେଖା ହେଇଛି ଅନେକ ମାନେ ଦୁର୍ଭିକ୍ଷ ମଧ୍ୟ ଗୋଟେ ସମୟ ଆସିବ। ସେ ଦୁର୍ଭିକ୍ଷର ସମୟ ଭାବନ୍ତୁ ନାହିଁ ବାଇବଲ ପଢ଼ିଦେବେ ନାହିଁ। ଦୁର୍ଭିକ୍ଷର ସମୟର ଅର୍ଥ ହେଉଛି ଅନେକ ଲୋକ ବାକ୍ୟ ପାଇବେ, କିନ୍ତୁ ଅନେକ ଲୋକ ପ୍ରକୃତ ବାକ୍ୟ ପାଇବେ। ସେଇ ସମୟ ବର୍ତ୍ତମାନ ଆସି ସାରିଛି। ଲୋକମାନେ ଅନେକଙ୍କ ପାଖରେ ପ୍ରକୃତ ବାକ୍ୟ ଅଛି, ଅନେକଙ୍କ ପାଖରେ ପ୍ରକୃତ ବାକ୍ୟ ନାହିଁ। ତ ଆମମାନଙ୍କର ମେନ୍ ପର୍ପଜ ହେଉଛି ୱାର୍ଡକୁ ସଂଗ୍ରହ କରି ସେଇ ଅନୁସାରେ କାର୍ଯ୍ୟ କରିବା। ତ ମୁଁ ଆଜି ୱାର୍ଡ ବିଷୟରେ କାହିଁକି ଉଚ୍ଚୀକୃତ କରୁଛି? କାରଣ ମୋର ଆଜିର ଟପିକ ହେଉଛି the power of word of God, ଈଶ୍ୱରଙ୍କ ବାକ୍ୟର ଶକ୍ତି ବିଷୟରେ ଆଜି ଆପଣଙ୍କୁ ପ୍ରଚାର କରିବା ପାଇଁ ଯାଉଅଛି। କେତେ ଜଣ ବିଶ୍ୱାସ କରୁଛନ୍ତି ଈଶ୍ୱରଙ୍କ ବାକ୍ୟର ଶକ୍ତି ଅଛି? ଈଶ୍ୱରଙ୍କ ବାକ୍ୟର ଶକ୍ତି ରହିଛି। ମୋ ପ୍ରିୟ ଭାଇ ଭଉଣୀ, ଆଜି ଜଗତର ଆପଣ ଯଦି ଶକ୍ତିଶାଳୀ ଲୋକମାନଙ୍କୁ ଦେଖନ୍ତି, ସେମାନେ କେବଳ କଥା କୁହନ୍ତି ଆଉ ତାଙ୍କ ନିମନ୍ତେ କାର୍ଯ୍ୟ ଘଟିଯାଏ। ଯେତେବେଳେ ପ୍ରଧାନମନ୍ତ୍ରୀ କଥା କୁହନ୍ତି, ତାଙ୍କ ନିମନ୍ତେ କାର୍ଯ୍ୟ କରିବା ନିମନ୍ତେ ଅନେକ ଲୋକମାନେ ଅଛନ୍ତି। ଗୋଟେ IAS officer ଯେତେବେଳେ କଥା କୁହେ, ତାଙ୍କ ନିମନ୍ତେ କାର୍ଯ୍ୟ କରିବା ପାଇଁ ଅନେକ ଲୋକ ଅଛନ୍ତି। ସେମିତି ଆମମାନଙ୍କର ପରମେଶ୍ୱର କେତେ ମହାନ ପରମେଶ୍ୱର, ଯିଏକି ସ୍ୱର୍ଗରେ ଅଛନ୍ତି, ସେ ଯେତେବେଳେ କଥା କୁହନ୍ତି ସେତେବେଳେ ଘଟିଯାଏ।
Praise the Lord.
ଯୋଉଗୁଡାକ ଅଦୃଶ୍ୟ ଅଛି, ଯାହା ଦେଖାଯାଉ ନାହିଁ, ତାହା ଦୃଶ୍ୟମାନ ହେଇକି ଆସିଯାଏ। କାରଣ ଈଶ୍ୱର ଶକ୍ତିଶାଳୀ ଅଟନ୍ତି ଓ ସେ ଯେତେବେଳେ କଥା କୁହନ୍ତି, ତାଙ୍କ ମୁଖରୁ ଶକ୍ତି ନିର୍ଗତ ହୁଏ, ତାଙ୍କ ମୁଖରୁ ଦ୍ୱିଧାର ଖଡ୍ଗ ନିର୍ଗତ ହୁଏ। Praise the Lord.
Praise the Lord.
Hallelujah. ତ ଆଜି ଆମର ଟପିକ ହେଉଛି the power of word of God. ଈଶ୍ୱରଙ୍କ ବାକ୍ୟରେ ଶକ୍ତି ରହିଛି ମୋ ପ୍ରିୟ ଭାଇ ଓ ଭଉଣୀମାନେ। ଈଶ୍ୱରଙ୍କ ବାକ୍ୟ ସମସ୍ତ ବିଷୟ କରିପାରେ। ଏମିତି କୌଣସି ଗୋଟିଏ ମଧ୍ୟ ବିଷୟ ନାହିଁ ଯାହା ଈଶ୍ୱରଙ୍କ ବାକ୍ୟ କରିପାରିବ ନାହିଁ। ଯାହା ନାହିଁ ତାହା ସେ ପ୍ରକାଶ କରିପାରନ୍ତି, ଯାହା ଅଦୃଶ୍ୟ ତାକୁ ସେ ଦୃଶ୍ୟମାନ କରିପାରନ୍ତି। ଆଉ ଏପରି କୌଣସି ବ୍ୟକ୍ତି ନାହିଁ ଯେ ଈଶ୍ୱରଙ୍କ ବାକ୍ୟ ବିରୋଧରେ ଠିଆ ହେଇକି ରହିପାରିବ, ସେ ବିନଷ୍ଟ ହେଇଯିବ।
Hallelujah. Praise the Lord. ତ ଏ ପ୍ରକାର ଶକ୍ତିଶାଳୀ ବାକ୍ୟ ଆଜି ଆମମାନଙ୍କ ମଧ୍ୟରେ ଅଛି। ଈଶ୍ୱରଙ୍କର ମୁଖ ନିଃସୃତ ବାକ୍ୟ ଏଇ ବାଇବଲ ମଧ୍ୟରେ ଅଛି। ଆଜି ଅନେକ ଲୋକ ଏ ବାଇବଲକୁ ଠିକ ରୂପେ ଜାଣିପାରିନାହାନ୍ତି, ଏ ବାଇବଲର ମହତ୍ଵକୁ ଜାଣିପାରୁନାହାନ୍ତି। କେତେବେଳେ ଏପଟ ପକେଇଦେବେ, କେତେବେଳେ ସେପଟ ପକେଇଦେବେ, କିନ୍ତୁ ସେ ଭିତରେ ଯେଉଁ ଶକ୍ତି ରହିଅଛି, ଯେଉଁ ପାୱାର ରହିଅଛି, ତାହା ସେମାନେ ଜାଣିପାରିନାହାନ୍ତି। କିନ୍ତୁ ଆମମାନଙ୍କୁ ପ୍ରଭୁ ସେ ସୁଯୋଗ ଦେଇଛନ୍ତି ତାହାଙ୍କର ଶକ୍ତିକୁ ଜାଣିବା ନିମନ୍ତେ, କାରଣ ଆମମାନେ ହେଉଛୁ ସେଇ ଆହ୍ୱାନ ପ୍ରାପ୍ତ ଲୋକମାନେ। ଆମମାନଙ୍କୁ ପ୍ରଭୁ ଡାକି ଅଛନ୍ତି, ଆମମାନଙ୍କୁ ପ୍ରଭୁ ଭିନ୍ନ କରିଛନ୍ତି, ସେମାନଙ୍କୁ ସେପାରେଟ କରିଅଛନ୍ତି, ଯେଉଁଦ୍ୱାରା ଆମେ ତାହାଙ୍କର ପ୍ରଶଂସା କରିବୁ। କିନ୍ତୁ ସେମାନେ କି ପ୍ରକାର ଭାବରେ ସେପାରେଟ କରିଛନ୍ତି, କୋଉ ମାଧ୍ୟମରେ ସେପାରେଟ କରିଛନ୍ତି? ତାଙ୍କ ୱାର୍ଡ ଦ୍ୱାରା। ଯେତେବେଳେ ୱାର୍ଡ ଆମମାନଙ୍କ ନିକଟକୁ ଆସିଲା, ଲାଇଟ୍ ଆସିଲା। ସେମାନଙ୍କୁ ବାକ୍ୟରେ ଲେଖା ଅଛି, ସେ ଆମମାନଙ୍କୁ ଅନ୍ଧକାରର ରାଜ୍ୟରୁ ଆଲୋକର ରାଜ୍ୟ ମଧ୍ୟକୁ ସ୍ଥାନାନ୍ତରିତ କରିଅଛନ୍ତି। ସେଟା କେମିତି ସମ୍ଭବ ହେଇପାରିଲା? ଈଶ୍ୱରଙ୍କ ବାକ୍ୟ ଦ୍ୱାରା। Praise the Lord.
Praise the Lord.
ତ ଈଶ୍ୱରଙ୍କ ବାକ୍ୟରେ ଶକ୍ତି ରହିଅଛି, ମୋ ପ୍ରିୟ ଭାଇ ଭଉଣୀ।